ଚଳିତ ବର୍ଷ ଜୁନ୍ ମାସରେ ବଲିଉଡର ଅନ୍ୟତମ ସୁପରଷ୍ଟାର ସଲ୍‌ମାନ୍ ଖାନଙ୍କ ଫିଲ୍ମ ଭାରତ ରିଲିଜ୍ ହୋଇଥିଲା। ଏହା ବକ୍ସ ଅଫିସରେ ଜବରଦସ୍ତ ପ୍ରଦର୍ଶନ କରିଥିଲା। ଏହି ଫିଲ୍ମଟି ଥିଲା ଦକ୍ଷିଣ କୋରିଆର ଫିଲ୍ମ Ode to My Father remake। ଭାରତର ସଫଳତା ପରେ ସଲ୍‌ମାନ୍ ଦକ୍ଷିଣ କୋରିଆର ଆଉ ଏକ ଫିଲ୍ମକୁ ରିମେକ୍ କରିବା ପାଇଁ ଚାହୁଁଥିବା ଜଣାପଡ଼ିଛି। ଏକ ରିପୋର୍ଟ ଅନୁଯାୟୀ, ଦକ୍ଷିଣ କୋରିଆର ଆଉ ଏକ ଫିଲ୍ମ ରିମେକ୍ କରିବା ପାଇଁ ସଲ୍‌ମାନ୍ ନିଷ୍ପତ୍ତି ନେବା ସହିତ ଏ ଦିଗରେ ଆଗେଇ ସାରିଲେଣି। ଏ ଫିଲ୍ମ ପାଇଁ ସେ ପ୍ରଭୁ ଦେବାଙ୍କ ସହ ହାତ ମିଳାଇଛନ୍ତି। ଫିଲ୍ମର ନାଁ ମଧ୍ୟ ସ୍ଥିର ହୋଇସାରିଲାଣି। ସେ ଫିଲ୍ମର ନାଁ ରାଧେ ରଖିବା ପାଇଁ ଭାବିଛନ୍ତି। ୱାଣ୍ଟେଡ୍ ଫିଲ୍ମରେ ସଲ୍‌ମାନ୍ ରାଧେ ନାମକ ଚରିତ୍ରରେ ଅଭିନୟ କରିଥିଲେ। Bureau report, Aaj TV Odia.